ନମସ୍କାର କରିଦେ ଟିକେ। ଦର୍ଶନ, ଭଗବତ ଗୀତା ଶୁଣିବୁ କି? ଗୀତ ଗୋଟେ ଗାଇଦେ ମା, ସମସ୍ତେ ଶୁଣିବେ।
ଏ ଗୀତ ଗାଇ। ଓହୋ, କି ଗୀତ? ଜାପାନ ଯାଇକି ଆସିଥିଲୁ କି?
ଗୀତ।
नाराजगी कागजी सारी तेरी, मेरे सोहणिया सुन ले मेरी। तूने छू ली जिस्म की खुशबू, तू जो पास आई, तू जो पास आई, तू जो पास आई।
चांद सिफारिश जो करता हमारी।
Friends, good evening, welcome to the vlog. ତ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ଦର୍ଶନ ଖାଲି ବାହାରକୁ ଯିବା ବୋଲି ବିଚାର କରୁଥିଲା। ସେମିତିରେ ଇଭିନିଂରେ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଟାଇମ୍ ହେଲାଣି 7:30 ଉପରେ ହେଇଗଲାଣି, 7:45 ହେଇଗଲାଣି। ତ ଆଜି ହେଉଛି ଟ୍ୟୁଜଡ଼େ, ତ କିଛି ନିରାମିଷ ଖାଇବା ଆଉ ପ୍ଲାନ୍ ଭିତରେ। ଦେଖନ୍ତୁ ଆମ ଦର୍ଶନର କାରନାମା, ଜିରା ଗୁଡ଼ାକ ସବୁ ପକେଇ ଦେଇଛି। ସବୁ ଉଠା ଦର୍ଶନ, କାଇଁ ମୁହଁଟା ଦେଖିଲୁ? କାଇରେ ଖାଇ ଦଉଛୁ କି? ମାଡ଼ ଖାଇବୁ? ଗ୍ରାଇଣ୍ଡିଙ୍ଗଟା ଚାଲିଛି। ଆଜି ହବ ଚିକେନ ପକୋଡ଼ା, ତ ଦେଖିକି ଲାଳ ବାହାରି ପଡୁଛି। ଏବେ ଏଡ୍ କରାହବ ଅଦା ରସୁଣ ପେଷ୍ଟ। ଭାବୁଥିବେ ଦେଖିକି କଲର୍ ପକା ହେଇଛି, କିନ୍ତୁ କଲର୍ କିଛି ବି ପକା ହେଇନି। ସେଥିରେ ଯେଉଁ ମସଲା ଆସେ କବାବର, କବାବ ନା କ'ଣ ମସଲା ସେଇଟା? କ'ଣ ହେଲା ବାବା, ଖାଇବୁ କି ତୁ? ବାବା ପାଖକୁ ଯିବ ସିଏ। କିନ୍ତୁ ପେଷ୍ଟ ଏଡ୍ କଲା ପରେ ବି କଲର୍ କିଛି ଚେଞ୍ଜ ଆସିନି। ତ ଏଇ ପାଉଡ଼ରଟା ପକା ହେଇଥିଲା। କ'ଣଟା ଏଇଟା? କଣଟା ଏଇଟା? କବାବ ଚିକେନ କବାବ ପାଉଡ଼ରଟା, ସେଇଥିଲାଗି କଲର୍ଟା ପୁରା ରେଡ୍ ହେଇକି ଅଛି।
ଚିକେନ।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲିଛି ଏଗ ଭୁଜିଆ। ଭାବୁଛି ଆଜି ରୋଷେଇଟା ବହୁତ ବଢ଼ିଆ ଲାଗିବ, କାହିଁକିନା ଆମର ଆଙ୍କେ କରୁଛନ୍ତି। ମୋ ରୋଷେଇ ଖାଇ ଖାଇ ବିଜାର ହେଇଗଲେ, ମୋତେ ବି ଭଲ ଲାଗୁନି ମୋ ରୋଷେଇ। ତମକୁ ଭଲ ଲାଗୁଛି କି? ହୁଁ?
ଖାଇଲେ ଜାଣିବ।
ନାଇଁ, ତମକୁ ଭଲ ଲାଗୁଛି କି ପଚାରୁଛି।
ହଁ, ଅପରୂପ। ହଁ, ଏବେ ପଡ଼ିବ କ'ଣ?
ପକାଅ ବାମଣ। ବ୍ରାହ୍ମଣ ମନ୍ତ୍ର ପଢ଼ିଲା ଭଳିଆ ପଚାରିଲ। କ'ଣ ପକଉଛ?
ଲୁଣ ଟିକେ, ମର୍ଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ବାସ୍ ପକେଇ ଦେଇକି ଘାଣ୍ଟି ଦେଇକି। ଏ ଦେଖଛ ନା ଏଇଟା?
ଦେଖେଇଦେଲି ତ, ଭଲ ଘାଣ୍ଟିବାର ଅଛି, ସେଟାକୁ ଆଉ ଟିକେ ଏଡ଼୍ କରାହେଇଯାଇଛି। ତ ଏଇଟା ସରିଲେ ସେଟା କରିବୁ। କ'ଣ କ'ଣ ପକେଇଲ ଯାରେ? ଏଇଟା ବି ଆଙ୍କେ ହିଁ ବନେଇବେ। ଆଜିର ସ୍ପେଶାଲ ସବୁ ଆଙ୍କେ ହିଁ ବନେଇବେ। କ'ଣ କ'ଣ ପକେଇଛ?
ଚିକେନ ମସଲା, ଗରମ ମସଲା, କବାବ ପାଉଡର।
ଶୁଣୁଛି।
ଅଦା ରସୁଣ ପେଷ୍ଟ।
ସେୟାର କର। ଏଇଠି ରାନ୍ଧିବାରେ ହେଲ୍ପ କରୁଛି ସିଏ। ଏ ଦେଖ, ବେଲାଟା ମାରିଦବ।
ମା, କିମା ରେଡି ହେଇଗଲା ଦେଖ।
ଇଏ ହାତ ମାରିଦଉଛି ସେ ଚିକେନରେ। ଏଗ କିମା ଦେଖାଯାଉଛି ଭଲ, ଖାଇଲେ ଲାଗୁଛି ବଢ଼ିଆ ଲାଗିବ। ଆଉ କଲରଟା ଆସୁନି।
କଲର ଆସୁନି ମାନେ କଲର ନେଇ କ'ଣ କରିବା?
ମାନେ ଭଲ ବେଲାଟାରେ ସେଟା ମିଶେଇ ଦେଲୁ।
ଦର୍ଶନ ରାନ୍ଧରେ।
ଏ ଭଲ ବେଲାଟା ସେଟା।
ହେ ନାଇଁ, ରାନ୍ଧେ ରାନ୍ଧେ ତ।
ନାଇଁ, ଆମିଷ କରିଦେଲା ଇଏ।
ଦର୍ଶନ ଟିକେ ଘାଣ୍ଟି ଦେ, ଚେକ୍ କରତି କ'ଣ କ'ଣ ପଡୁଛି କ'ଣ ନାହିଁ।
ସେଇଟାରେ ଘାଣ୍ଟ ଯା, ସେଇଟାରେ ଘାଣ୍ଟୁ ନା ଯା। ଗରମ। ଗରମ।
ରନ୍ଧାରୀ ବାଉଣ।
ପକେଇବ ସେ ତଳେ। ଆମ ଦର୍ଶନ ଏପଟକା ରାନ୍ଧୁଛି, ମାନେ ଫ୍ୟୁଚରରେ ବଢିଆ ରାନ୍ଧିବ। ହଁ ମା, ଗରମ ଗରମ।
ଦର୍ଶନ। ଦର୍ଶନ, ଜୟ ଜିନାମ କରିଦେତି।
ଏ ଦେଖ ରେ, ନମସ୍କାର ମା।
ମା, ଏ ଲୁଣ ଚେକ୍ କରେ ଦର୍ଶନ।
ସେ ସତରେ ଚେକ୍ କରିଦବ ସିଏ। ଦର୍ଶନ, ଏ ଦେଖେ, ନମସ୍କାର କରିଦେ।
ଏ ଦର୍ଶନ, ତ ମୁଣ୍ଡ କାଇଁ ରେ?
ଜେ।
ଦର୍ଶନ, ଦର୍ଶନ, ଏପଟେ ଦେଖେ।
ସିଏ ପଚାର କଣ ପଚାର। ମାମା ମାମା ମା ବାବୁ।
ଦେ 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 ଦେ।
ଗରମଟା ପକେଇଦବ ଜାଣିଛ ନା?
ନାଇଁ, ଆମେ ଦେଖୁଛୁ ନାଇଁ କି?
ଦେଖୁଛୁ, ହେଲେ ବି ସେ ଫାଟକିନା ପକେଇଦବ।
ବଢିଆ ରନ୍ଧାରେ।
ତା ବଡ ହେଲେ କେତେ କାମ କରିବୁ ଦେଖିବା ନେଇକି।
ଦର୍ଶନ, ତ ମୁଣ୍ଡ କାଇଁ? ମୁଣ୍ଡ କାଇଁ? ଓହୋ, ଆଉ ତୋର ଗୋଡ଼ କାଇଁ? ଗୋଡ଼?
ଗୋଡ଼ କାଇଁ ମା ତୋର?
ବେଶୀ ଲଉ ନା, ଗୋଡ଼ ପ୍ୟାଣ୍ଟ ଫାଟି ଯାଇଛି।
ପାଦ ଦେଖେଇ ଦଉଛି ସିଏ।
ଆଉ ତୋର ଇଏ କାଇଁ?
ହାତ।
ହାତ କାଇଁ? ହାତ କାଇଁ ଦର୍ଶନ? ଓହୋ।
ନମସ୍କାର କରିଦେ, ନମସ୍କାର।
ଏ ଭାରତ ମାତା କି, ଭାରତ ମାତା କି
ଜୟ, ଭାରତ ମାତା କି ଜୟ।
ନନି, ତୋର ମୁଲକି ହସ ପାଗଲ କଲା।
ତତେ ଯିଏ ଦେଖିଲା ଗୋରି ସିଏ ତ ମଲା। ଦର୍ଶନ, ଏ ଦେଖେ, ନମସ୍କାର, ଦେଖେ, ନମସ୍କାର କରିଦେ ଟିକେ। ଦର୍ଶନ, ଭଗବତ ଗୀତା ଶୁଣିବୁ କି? ଗୀତ ଗୋଟେ ଗାଇଦେ ମା, ସମସ୍ତେ ଶୁଣିବେ।
ଏ ଗୀତ ଗାଇ। ଓହୋ, କି ଗୀତ? ଜାପାନ ଯାଇକି ଆସିଥିଲୁ କି?
ଗୀତ, ଓଡ଼ିଆ ଗୀତ।
ଏ, ଆ।
ନାହିଁ। ଦର୍ଶନ, ଗୀତ ଗୋଟେ ଗାଇଦେ ମା। ଆ ପଡ଼ିଯିବୁ।
ଦର୍ଶନ, ଆମ୍ମା ବୋଲତି, ଆମ୍ମା।
ହାମୁ ଖାଇଲ କି ତମେ?
ନା, ବାବା ବୋଲିବ, ବାବା। ତାହେଲେ ଖାଇସାରିବେ ନା? ରନ୍ଧା ହେଇଗଲା।
ଖାଲି ଆଇଲା ସେ କଣ ଏଥିରେ ପାଣି?
ଏ ଦର୍ଶନ, ବାଏ କରିଦେ, ରଖିଦେବା। ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍।
ଦେଖେ, ସମସ୍ତଙ୍କୁ ଗୁଡ୍ ନାଇଟ୍, ଶୁଭରାତ୍ରି କହିଦେ। ବାବୁ, ଗରମ ହେଇଛି, ଏ ଦେଖ।
ସ୍ଲୋ କର।
ମତେ କି ଜଣା ସ୍ପିଡ ଦଉଛ। କଣ ପାଣି ପକେଇକି? ଆଁ, ସ୍ପେସିଆଲ ମଣିଷ ରାତି ଅଧରେ ବ୍ରସ୍ କରୁଛି। 8ଟା ନା 9ଟା ହେଲାଣି, ବ୍ରସ୍ କରୁଛୁ ତୁ? ବାବା, ପଛ କାନରୁ ବ୍ରସ୍ କରୁଛି ଆମ ଦର୍ଶନ। ଏ ଦେଖ, ବାବୁ ବ୍ରସ୍ କରୁଛି ପଛ ପଟରୁ। ପଛ ପଟରୁ ଦାନ୍ତ ସଫା କରୁଛୁ କି? ପାଟି ଭିତରକୁ ଗେଞ୍ଜି ହେଇଯିବ ଦର୍ଶନ। ଏ ଏ ଏ। ବାବୁ, ମତେ ଟିକେ ପପି କରିଦଉନୁ କି? ଏ ଦେଖ, 1, 2, 3, puppy. 1, 2। ଅନଉନି ଦର୍ଶନଟା, ଅନଉନି, ଅନଉନି ଦର୍ଶନ। ଆଇବି ବୋଲ ମା, ଆଇବି, ଆଇବୁ ପୁଣି। ଦର୍ଶନ ଆମର ଟିକେ ଟିକେ କଥା କହିବାର ଶିଖୁଛି। ବନେଇବାର ଷ୍ଟାର୍ଟ ହେଇଗଲାଣି। ପ୍ରଥମେ ଟେଷ୍ଟ କରାହେଉଛି ତେଲଟା କେମିତି ଗରମ ହେଇଛି। ଏ ପଡ଼ୁଛି। ଆମ ଦର୍ଶନ ଭାବୁଛି କ'ଣ ଏଇଟା ହଉଛି ବୋଲି। ତ ତେଲଟା ଗରମ ହେଇଯାଇଛି।
ଗୋଟେ ପକୋଡ଼ା ରେଡ଼ି ହେଇଗଲା। ଟେଷ୍ଟ କରାହବ ଯେ ଭଲ ଅଛି ବୋଲେ ତ ଗୋଟେ ଥର ପୁରା ପକେଇଦବା।
ସବୁ ଏକାଥରେ ପକେଇଦବ କି?
ନାଇଁ।
ତ ଆଙ୍କେ ପକୋଡ଼ା ମାଷ୍ଟର। ନନଭେଜ୍ କହିଲେ ପ୍ରଥମେ ରେଡ଼ି ହେଇଯିବେ ରୋଷେଇ କରିବାକୁ। ମୋତେ ଆସୁନି ମୋତେ। କାଇଁ ଆଉ ଥରେ କରଲ ସେମିତି?
ଦର୍ଶନର ଚୁଟି କଡ଼ା ହେଲା ପରେ ଚିକେନ ଖାଇବ।
ସେ ତ ଅଣ୍ଡା ଦେଖିଲେ ଖାଇବି ଖାଇବି ହେଉଛି, କିନ୍ତୁ ତାର ଚୁଟିଟା କଡ଼ା ହେଇନି, ତେଣୁକରି ଦିଆ ହଉନି ଆକୁ।
ଦେଖ, ହେଇଗଲା ଏଇଟା। ଦେଖ, ଟିକେ କଲର୍ ଆସିଲା।
ଆଉ ଟିକେ ହବ ବୋଧେ ରୋଷ୍ଟ। ତ ମୁଁ ତମକୁ ଗୋଟେ ଜିନିଷ ଦେବି।
କୁହରେ।
ତ ଏବେ ପକୋଡ଼ା ଟେଷ୍ଟ କରାହେଇକି ସବୁଗୁଡ଼ା ପକା ହବ। ପକଉଛନ୍ତି ଆମର ପକୋଡ଼ା ମାଷ୍ଟର। ବାহ, ଝିକା ଝିକି କରି ପକେଇ ଦଉଛ।
ଝିକା ଝିକି।
ଆକ୍ଚୁଆଲି ଆମ ଦର୍ଶନ ଦେଖିଲେ ଖାଇବି କହୁଛି, ତ ତାକୁ ମିକ୍ସଚର୍ ଦିଆହେଇଯାଇଛି। ୱାଓ, ବଢ଼ିଆ ଦେଖାଯାଉଛି। ଆଉ ଆଜି ପକୋଡ଼ା ଚ୍ୟାଲେଞ୍ଜ କରିବା। ମୁଁ ହିଁ ହାରିବି, ଥାଉ, କରିବାନି।
କ'ଣ ହେଲା ଦର୍ଶନ?
ଦର୍ଶନ ବି କଥା କହିଦଉଛି ସିଏ। ହେଇଯିବ, ସେତିକି ଥାଉ। ତ ଏଇଟାକୁ ବଢ଼ିଆ ସେ ଫ୍ରାଏ କରିକି ଖାଇବା କଥା।
ପକୋଡ଼ା ଏବେ ବଏଲ୍ ହେଉଛି। ଗୋଟେ ପିସ୍ ଚେକ୍ କରାହେଲା, ବହୁତ ଭଲ ଅଛି। ତ ପୁରା ମୁଁ ପକେଇଦେଲି, ପୁରା 10 ପିସ୍ ଅଛି। ଦେଖିବା କ'ଣ ହେଉଛି ଆଗକୁ। ଦର୍ଶନ।
ଦର୍ଶନ ପାଇଁ ଫୁଲକୋବି ପକୋଡ଼ା ହେଇଛି, କାହିଁ ଅଲଗା ଟିକେ ରଖା ହେଇଥିଲା। ତ ଦର୍ଶନ ଖାଇବ ଏବେ। ଚିକେନ୍ ତ ଖାଇବନି, ଫୁଲକୋବି ପକୋଡ଼ା ଖାଇବ। ଏବେ ପକୋଡ଼ା ଟେଷ୍ଟ କରୁଛି। ପୁରା ମସ୍ତ ହେଇଛି, ବିଶ୍ୱାସ କରନ୍ତୁ, ସତରେ ବହୁତ ବଢ଼ିଆ ହେଇଛି ଟେଷ୍ଟଟା। ମୁଁ କଲେ ଏତିକି ଟେଷ୍ଟ ଆସିନଥାନ୍ତା। ପୁରା ଲୁଣ ମର୍ଚ ପୁରା ପରଫେକ୍ଟ ହେଇଛି। ଓଏ, ବଢ଼ିଆ ଲାଗୁଛି। ପକୋଡ଼ା ଖାଇବା ସରିଗଲା। ମସ୍ତ ହେଇଥିଲା ପକୋଡ଼ାଟା। ଆଜି ନନଭେଜ୍ ଖାଇବାକୁ ଇଚ୍ଛା ଥିଲା, ଖାଇଦେଲୁ। ଆଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା, କିନ୍ତୁ ଆଣିଦେଇଥିଲେ, ଜାଣିଦେଲେ ଆଉ ଇଚ୍ଛା ଥିଲା ବୋଲିକି।
ଖାଇବାକୁ ଭଲ ଲାଗୁନି ଆଉ?
ଏବେ ଆଉ ଭୋକ ହଉନି। 8:30ରେ ଖାଇଲୁ, ଆଉ ଇଚ୍ଛା ହଉନି। ଦେଖିବା 10ଟା ପାଖାପାଖିରେ ଖାଇବା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛୁ, ବହୁତ ଲଙ୍ଗ୍ ହେବାକୁ ଯାଉଛି ତେଣୁକରି। ତ tata, bye bye. Like, subscribe, comment କରନ୍ତୁ। ଯିଏ ବି ନୂଆରେ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you for watching.